ବୁଦ୍ଧ ବିହାରରେ ଲାଗିଲା ହୋଲିରେ ରକ୍ତର ଛିଟା। ଜଣକୁ ହାଣିବାକୁ ଆସି ଅନ୍ୟ ଜଣକୁ ହାଣିଦେଲେ ଦୁର୍ବୃତ୍ତ। ମନୋଜ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ କଟୁରୀରେ 15ରୁ 17 ଜାଗା ହାଣି ଆକ୍ରମଣର ଶିକାର ହୋଇଛନ୍ତି ମନୋଜ ସ୍ୱାଇଁ, ଯାହାକି ଏଠି ଏକ ଘଟିଛି ଅଭାବନୀୟ ଘଟଣା। ଏଭଳି ଘଟଣା ପରେ ଅଞ୍ଚଳବାସୀ ଅଛନ୍ତି ଭୟଭୀତ। ଏହାରି ମଧ୍ୟରେ ମଧ୍ୟ ତାଙ୍କର ଏକ ବୈଠକ ଡକାଯାଇଛି। ବୈଠକରେ ସ୍ଥାନୀୟ ଅଞ୍ଚଳବାସୀ ଯିଏକି ବୁଦ୍ଧବିହାରବାସୀ ମଧ୍ୟ ଏକ ବୈଠକରେ ଯୋଗ ଦେଇଥିଲେ। କିଭଳି ଏ ଯେଉଁ ଘଟଣା ଘଟୁଛି କିଭଳି ରୋକାଯାଇପାରିବ ଏବଂ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି। ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖର ପୋଲିସ ପହଞ୍ଚିଲା ପରେ ଘଟଣାକୁ ଛାନଭିନ କରିଛି ଏବଂ ତା ସହିତ ଯାହା ସୂଚନା ରହୁଛି କେତେଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ଗିରଫ କରିଥିବାର ସୂଚନା ମଧ୍ୟ ଆସୁଛି ଏବଂ ଜାଣିବା ତାଙ୍କ କ'ଣ ରହିଛି ଓ ଅଞ୍ଚଳବାସୀଙ୍କର କ'ଣ ଦାବି ରହିଛି, କ'ଣ ରହିଛି ଘଟଣା ସମ୍ପର୍କରେ ଜାଣିବା ଏବଂ ପ୍ରତିକ୍ରିୟା ନେବା। ଆସନ୍ତୁ ଦେଖିବା ବା ଜାଣିବା। ବୁଦ୍ଧବିହାରରେ ଯେଉଁଭଳି ଭାବରେ ଏକ ଘଟଣା ଘଟିଲା, ଯାହାକି ହୃଦୟସ୍ପର୍ଶୀ ଘଟଣା, ଯାହାକି କଟୁରୀରେ ଗୋଡ଼େଇ ଗୋଡ଼େଇ ଯେଉଁ ଯୁବକ ହାଣିବା, କ'ଣ ଥିଲା ଘଟଣାଟି, କାହିଁକି ଏଭଳି ଏକ ଘଟଣା ଦେଖାଦେଇଛି?
ଦେଖନ୍ତୁ, କାଲି ହୋଲି ସମସ୍ତେ ଖୁସିରେ ଥିଲେ, ହୋଲି ସେଲିବ୍ରେସନ୍ ହେଉଥିଲା। ତ ସେ ହୋଲି ଆମର ସମସ୍ତେ ଖୁସି ମଜା କଲା ଭିତରେ ପଣ୍ଡା ପାର୍କର ବହୁତ ସାରା ପିଲା ସେମାନେ ଆସିକି ଆ ଭିତରେ ବୁଦ୍ଧ ବିହାର ଭିତରେ ପଶିଥିଲେ। ତା ସହିତ ଆମ ବୁଦ୍ଧ ବିହାରରେ ଯେଉଁମାନେ ବାରମ୍ବାର ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଯେଉଁମାନଙ୍କ ନାଁରେ ଆମେ ବାରମ୍ବାର ଥାନାରେ ଅଭିଯୋଗ କରି ଆସିଛୁ, 10ରୁ 15 ଜଣ ଭିତରେ ସେମାନେ ହେବେ ବୁଦ୍ଧ ବିହାର ଯେଉଁମାନେ ରହୁଛନ୍ତି, ସେମାନେ ବାରମ୍ବାର ଏଇଭଳିଆ ବିଶୃଙ୍ଖଳିତ କରିଛନ୍ତି। ଆମେ ବାରମ୍ବାର ଥାନାରେ କମ୍ପ୍ଲେନ୍ ଦେଇଛୁ, ତ କୌଣସି ପ୍ରକାର ଥାନା ସେଇ ଏଭଳି ଆକ୍ସନ୍ ତାଙ୍କ ପ୍ରତି ନେଇନାହିଁ ବୋଲି ଆଜି ଏତେ ବଡ଼ କାଣ୍ଡ ସେମାନେ କରିଦେଲେ। ସେଇଠି ପାଣି, ବୁଦ୍ଧ ବିହାର ପାଣି ସପ୍ ପାଖରେ ଆମେ ସେଇଠି ଥିଲୁ। ମୁଁ ସେଇଠୁ ଭୋଜି କରିବା ପାଇଁ ଆମ ଘରକୁ ବାଲ୍ଟି ଆଉ ହାଣ୍ଡି ନେବା ପାଇଁ ଆସିଥିଲି। ମୁଁ ତାର 2 ମିନିଟ୍ରୁ 5 ମିନିଟ୍ ଭିତରେ ହେବ, ମୁଁ ଗଲାବେଳକୁ ଅଲରେଡ଼ି ତାକୁ ଗୋଡ଼େଇକି ଆଟାକ୍ କରିଛି।
ସୂଚନା ରହୁଛି ଯେ ଅନ୍ୟ ଜଣକୁ ଆକ୍ରମଣ କରି ଆସିଥିବା ନିରୀହ ଯୁବକ ଜଣକ ଏଭଳି ଶିକାର ହୋଇଛନ୍ତି।
ନାଇଁ, ଦେଖନ୍ତୁ, ସେ ବି ଟାର୍ଗେଟରେ ଥିଲା, ମୁଁ ବି ଟାର୍ଗେଟରେ ଥିଲି, କିନ୍ତୁ ସେଇ ଟାଇମ୍ରେ ମୁଁ ଯେହେତୁ ଘରକୁ ଯାଇଛି, ସେମାନେ ମୋ ଉପରେ ଆଉ ଆକ୍ରମଣ ନ କରିପାରିକି ତା ଉପରେ ଆକ୍ରମଣ କରିଦେଇଛନ୍ତି। ଆଉ ଭଗବାନଙ୍କ ଦୟାରୁ ଯାହା ବୁଦ୍ଧ ବିହାର ଭିତରେ ଥିଲା, ଯେହେତୁ ସେ ଚିଲେଇ ଚିଲେଇ ଡାକିକି ଦୌଡ଼ି ଯାଇଛି ବୋଲି ଲୋକମାନେ ଯେତେବେଳେ ଉଠି ଆସିଲେ, ସେମାନେ ପାଚେରୀ ପାଚେରୀ ଡେଇଁକି ପଳେଇଲେ ଆଉ ତାକୁ କେହି ଧରିପାରିଲେନି। ଯେଉଁଥି ଫଳରେ ଆମେ ତାକୁ ଇମିଡ଼ିଏଟଲି ଉତ୍କଳ ହସ୍ପିଟାଲ ଏଇ ପାଖରେ ଥିବାରୁ ଆମେ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିଛୁ। ଏବେ ତା ଅବସ୍ଥା
କ'ଣ ରହୁଛି, କ'ଣ ରହିବ ପୋଲିସ ପାଖରେ ଦାବି?
ଆମେ ଏଇଆ ଗୋଟେ ଦାବି କରୁ, ପୋଲିସ ପାଖରେ କରିବୁ, ପ୍ରଶାସନ ପାଖରେ ବି କରିବୁ ଯେ ବୁଦ୍ଧ ବିହାରକୁ ପ୍ରତି ଗୋଟେ ଫାଣ୍ଡିର ବ୍ୟବସ୍ଥା ଦିଅନ୍ତୁ ଆଉ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି ସେମାନଙ୍କୁ ଏଠୁ ବହିଷ୍କାର କରାଯାଉ। ବୁଦ୍ଧ ବିହାରରୁ ସେମାନେ ଟୋଟାଲ ତାଙ୍କ ଫ୍ୟାମିଲି ଏଠି ଆଉ ରହିପାରନ୍ତିନି, ମାନେ ଯେମିତି ଟୋଟାଲ ବାହାରିବେ ଏଠୁ। କାହିଁକିନା ବାରମ୍ବାର ଏଇଟା ଆମେ ଆଜି ଗୋଟେ ଲୋକର ଜୀବନ ବଞ୍ଚିଯାଇଛି, ଭାବନ୍ତୁ ନା ଯଦି ଥରେ ତା ଜୀବନଟା ଚାଲିଯାଇଥାନ୍ତା କି ଫେରେଇ ଦେଇଥାନ୍ତା? ଯେଉଁଭଳିଆ ଆକ୍ରମଣ ହେଇଛି, ଯେଉଁଭଳିଆ ସେଇଟା ତ ଆପଣ ଭିଜୁଆଲରେ ଦେଖିପାରିବେନି, ଯେଉଁଭଳିଆ ସବୁ ତାକୁ ହଣା ହେଇଛି, ଯେଉଁ ତେଲୁଗୁ ଖଣ୍ଡାରେ ତାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ତ ସେଥିପାଇଁ ଆମେ ଗୋଟିଏ ଦାବି ପୋଲିସ ପାଖରେ, ପ୍ଲିଜ୍ ଅନୁରୋଧ ପୋଲିସକୁ ଯେ ସେମାନେ ତାକୁ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଉ ପ୍ରଶାସନକୁ ଆମେ ଏହା ଅନୁରୋଧ କରୁଛୁ ଯେ କ୍ରିମିନାଲମାନଙ୍କୁ ଏଠୁ ବାହାର କରନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।